ନମସ୍କାର ବନ୍ଧୁଗଣ, ମୁଁ ହେଉଛି ରାଜେଶ, ଆପଣଙ୍କୁ ଜ୍ଞାନ ଅମୃତ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ମହାପୁରୁଷଙ୍କର ଅଷ୍ଟଗୁଜୁରୀରେ ୨ପଦ କଥା। ପ୍ରଥମେ ମହାପୁରୁଷ ଆମକୁ କହୁଛନ୍ତି କ'ଣ? ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟ ତନୁକୁ ଦିବାରଜନୀ ହେଜି। ଇଏ କ'ଣ କହୁଛନ୍ତି? ଏତେ ବଡ଼ ଜ୍ଞାନୀ ମହାପୁରୁଷ ପଞ୍ଚସଖା, ଇଏ ଏତେ ଇଏ ଗୋଟେ କ'ଣ ସାଧାରଣ ସଂସାରର କଥା ଆମକୁ ସେ କହିଗଲେ ନା? ସେଇଆ ନୁହେଁ ଆଜ୍ଞା। ଇଏ କେଉଁ କଥା ନା ବିଷୟା, ଇଏ ଶରୀର ରୂପକ ବିଷୟାରେ, ଏ ବିଷୟା ରସରେ ଏଭଳି ତତ୍ତ୍ୱ ଜ୍ଞାନ ଅଛି ଏ ଶରୀରରେ। ମୁଁ ଏଇ ଏଥିରେ କ'ଣ କଲି ନା ଏଥିରେ ମଜିଗଲି, ଏଥି ଏ ରସକୁ ମୁଁ ପାନ କଲି। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି। ଅର୍ଥ ଆମେ ସାଧାରଣ କହନ୍ତି, ଏ ଡିବିଟା ଟିକେ ଲିଭିଗଲାଣି, ଟିକେ ତେଜି ଦିଅ, ତେଜନ୍ତି। ଇଏ ଶରୀରରେ କାହାକୁ ତେଜିଲେ ନା ମହାପୁରୁଷ ପବନକୁ ତେଜିଲେ। ବିଷୟା ରସରେ ମଜିଲି, ଇଏ ପବନ ସୂତ୍ର ନାର ହେଲା ସାଧୁ। ଇଏ ସାଧୁତ୍ୱକୁ ବା ପବନ ତତ୍ତ୍ୱକୁ ତେଜି ମହାପୁରୁଷ କ'ଣ କଲେ ନା ଇଏ ଜ୍ଞାନକୁ ଗ୍ରହଣ କଲେ। ବଟମୂଳେ ବସି ବା ସମସ୍ତଙ୍କୁ ବିଶ୍ୱ ଜଗତରେ ଆମକୁ କହିଗଲେ, ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟ ତନୁକୁ ଦିବା ରଜନୀ ହେଜି। ତରୁଣୀ କିଏ, ତନ କିଏ, ୟାର ଦିବା ରଜନୀ କ'ଣ? ଦିବା ଅର୍ଥ ଦିନ, ରଜନୀ ଅର୍ଥ ରାତି, ବା ଦିବା ନିଶି ମୁଁ ଏହାଙ୍କୁ ଦର୍ଶନ କଲି। ପବନ ସୂତ୍ର ବା ଅଧମାତ୍ରାକୁ କ'ଣ କୁହାଯାଉଛି ନା ଜୀବ। ଇଏ ଜୀବର ଦୁଇ ପାଖକୁ କ'ଣ କୁହାଯାଉଛି ନା ତନ। ଇଏ ମଧ୍ୟରେ କ'ଣ ଅଛି ନା ଯେଉଁ ନାମ ତତ୍ତ୍ୱ ଅଛି, ଯେଉଁ ବ୍ରହ୍ମ ତତ୍ତ୍ୱ ଅଛି। ଇଏ ଯେଉଁ ନାରୀ ସହିତ ଇଏ ବହୁ ବାଳ ଅବଳା ଲୋ, ଗୋଟେ ଆପଣ ଭଜନ ମଧ୍ୟ ଶୁଣିଥିବେ ପଞ୍ଚସଖାର। ଇଏ ପବନ ସୂତ୍ରକୁ ବା ଜୀବକୁ କ'ଣ କୁହାଯାଇଛି? ନାରୀ। ଇଏ ନାରୀ ସହିତ ଶରୀର ରୂପ ଯେଉଁ ବ୍ରହ୍ମାଣ୍ଡ, ଇଏ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଜ୍ଞାନ ତତ୍ତ୍ୱକୁ ମୁଁ କ'ଣ କଲି ନା ଶରୀରରେ ବୁଝିଲି ବା ଚିନ୍ତା କଲି, ଆକୁ ଜାଣିଲି। ମହାପୁରୁଷ ଇଏ ନାରୀ କଥା କହିଛନ୍ତି, ବାହ୍ୟରେ ନାରୀ କଥା କହିନାହାନ୍ତି ମହାପୁରୁଷ। ବାହ୍ୟରେ ସିଏ ତ କହୁଛନ୍ତି ବିଷୟା ଅର୍ଥ ଇଏ ସଂସାର ରସରେ ମଜିଲି ସାଧୁ ସଙ୍ଗକୁ ତେଜିବା। ସାଧୁ ଏଠି ବୁଝିବାକୁ ଗଲେ କ'ଣ ନା ସାଧୁ ସଙ୍ଗକୁ ମୁଁ ତ୍ୟାଜ୍ୟ କରି କ'ଣ କଲି ନା ବିଷୟା ରସରେ ମଜିଲି, ତରୁଣୀର ତନକୁ ଦିବା ରଜନୀ ହଜିଲି, ବା କାମନାରେ ପଡ଼ି ମୁଁ କ'ଣ କଲି ଦିବା ରଜନୀରେ ବା ସେଇ ସଂସାରରେ ମୋ ଜୀବନ କ'ଣ ଧିକ ହେଇଗଲା। ମୁଁ ପ୍ରଭୁ ତୁମ ନାମକୁ ବୁଝିପାରିଲା। ପୁନଶ୍ଚ ମହାପୁରୁଷ କହୁଛନ୍ତି କ'ଣ? ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗ ଜୀବନ, ପ୍ରକୃତି ମତେ ଭୁଲାଉଛି ସୁଧା ରସ ପାନ। କହିଲେ ତୁମ୍ଭ ନାମ କାହିଁ ଜାଣିବି ପ୍ରଭୁ ଜଗଜୀବନ, ପ୍ରକୃତି ମତେ ଭୁଲାଉଛି ସୁଧା ରସ ଆପନ। ପ୍ରକୃତି କହୁଛି ଏଟା ନୁହଁ ସେଟା ଠିକ୍, ସେଟା ନୁହଁ ଏଟା ଠିକ୍। କେଉଁ କାହାକୁ ମୁଁ ଠିକ୍ ପ୍ରଭୁ ବୁଝିବି ବା କ'ଣ ଜାଣିବି? ଇଏ ପ୍ରକୃତି ମୋତେ ଭୁଲେଇ ଦେଲା, ମୁଁ ତୁମ ନାମ ତତ୍ତ୍ୱକୁ ବୁଝିପାରିଲି ନା କି ଜାଣିପାରିଲି ନାହିଁ। ନାମ କାହୁଁ ଜାଣିବି ପ୍ରଭୁ ଜଗଜୀବନ। କହିଲେ ଇଏ ପ୍ରଭୁ ହେ ଜଗଜୀବନ ନାମ ପୁଣି କେଉଁ ନାମ? ଇଏ ଯେତେ ରକମ ନାମ ମହାପୁରୁଷ କହିଗଲେ ତ ଇଏ କ'ଣ ନା ଇଏ ଗୋଟେ ଖୁଳୁପା ସଦୃଶ୍ୟ। ୟାରି ମଧ୍ୟରେ ଦୁଇ ନାମ ଅଛି, ଯେଉଁ ଦୁଇ ନାମକୁ ଜୀବନରେ ଧାରଣ କରିଲେ ବା ଗୁରୁ ଜ୍ଞାନରେ ପାଳନ କରି ଗୁରୁଙ୍କର ତତ୍ତ୍ୱକୁ ବୁଝି ଜାଣି କ'ଣ କଲେ ଆମେ ଲଗେଇଲେ ଶରୀରରେ ଇଏ ଜୀବ ଉଦ୍ଧାର ହେବ। ରେ ବାବୁରେ, କ'ଣ କାହିଁକି ଯେତିକି ଦିନେ ଆସିଲୁ ଏ ସଂସାରରେ ଭ୍ରମିଲୁ, କ'ଣ କିଏ ନେଇଛି ଏ ସଂସାରରୁ ଆପଣ ନେବେ ବା ଆପଣ ଚିନ୍ତା କରୁଛନ୍ତି? ଇଏ ନାମ ତତ୍ତ୍ୱକୁ ଟିକେ ଚିନ୍ତା କରନ୍ତୁ ନା, କେଉଁ ନାମ ମହାପୁରୁଷ କହିଛନ୍ତି? ସେ ନାମ ହେଲା କ'ଣ ନା ଦୁଇ ଅକ୍ଷର। ନାମକୁ ଉଲଟେଇନେ କ'ଣ ନା ମନା। ଇଏ ମନା ଶବ୍ଦକୁ ଯିଏ ବୁଝିଲା ବା ଜାଣିଲା, ଇଏ ମନା ଶବ୍ଦକୁ ଯିଏ ଲକ୍ଷ୍ୟ କରିପାରିଲା, ସେ ହିଁ ତରିବ। ସେଇ ନାମ ତତ୍ତ୍ୱ କଥାକୁ କହିଛନ୍ତି। ସେ ନାମ ତତ୍ତ୍ୱ ହିଁ କେବଳ ଗୁରୁ ମୁଖରେ ଅଛି। ଗୁରୁ ହିଁ ଚାହିଁଲେ କେବଳ ସେ ନାମ ତତ୍ତ୍ୱକୁ ଦେଇପାରିବେ। ଏହା ସତ୍ୟ ବା ସତ୍ୟ ତ୍ରିବାର ସତ୍ୟ। ଆଜି ମହାପୁରୁଷଙ୍କର ଅଷ୍ଟଗୁଜୁରୀରେ ୨ପଦ କଥା କେମିତି ଆପଣଙ୍କୁ ଲାଗିଲା, ଆପଣ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ଶାନ୍ତି ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭୋଗ ଭବ। ଓମ୍ ଶାନ୍ତି ଶାନ୍ତି।